ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିଖିବା ଋକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦଗୁଡ଼ିକୁ କିପରି ସହଜରେ ମନେ ରଖାଯାଏ। ଋକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ମୋଟରେ ପାଞ୍ଚଟି: ଦୁହିତୃ ଦୁହିତା, ମାତୃ ମା, ଯାତୃ ଯା, ନନାନ୍ଦୃ ନଣନ୍ଦ ଏବଂ ଶ୍ୱଶ୍ରୁ ଭଉଣୀ। ଏହି ପାଞ୍ଚଟି ଶବ୍ଦ ମଧ୍ୟରୁ ଯେକୌଣସି ଗୋଟିଏ ଶବ୍ଦ ଆମକୁ ମନେ ରଖିବାକୁ ପଡ଼ିବ। କିପରି ସହଜରେ ମନେ ରଖିପାରିବା, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଋକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ପାଞ୍ଚଟା। ସେଇ ପାଞ୍ଚଟା ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟରୁ ଯେକୌଣସି ଆପଣଙ୍କୁ ଗୋଟିଏ ଶବ୍ଦ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ମୁଁ ମାତୃ ଶବ୍ଦ ନେଇଛି। ଏଇ ମାତୃ ଶବ୍ଦଟିକୁ କେମିତି ମନେ ରଖିବେ? ଶବ୍ଦଟି ମାତୃ, ମାତୃ ଶବ୍ଦର ଅର୍ଥ ମା। ଏଇ ମାତୃ ଶବ୍ଦରେ ଋକୁ ବାହାର କରିଦିଅନ୍ତୁ, ରହିଯିବ ମାତ୍। ସେହି ମାତ୍କୁ କ'ଣ କରିବେ? ପ୍ରତ୍ୟେକ ବିଭକ୍ତିର ପ୍ରତ୍ୟେକ ବଚନରେ ଯୋଡ଼ିଦେବେ। ପ୍ରଥମ ବିଭକ୍ତି ଏକ ବଚନରେ ଅଛି ଆ, ଆ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତା। ଦ୍ୱିବଚନରେ ଅରୌ ଅଛି, ଅରୌ ସହିତ ମାତ୍କୁ ଯୋଡ଼ି ଦିଅନ୍ତୁ, ହେଇଯିବ ମାତରୌ। ବହୁବଚନରେ ଅରହ ଅଛି, ମାତ୍କୁ ଯୋଡ଼ି ଦିଅନ୍ତୁ, ହେଇଯିବ ମାତରଃ। ଦ୍ୱିତୀୟ ବିଭକ୍ତି ଏକ ବଚନରେ ଅରମ ଅଛି, ମାତ୍କୁ ଅରମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତରମ୍। ଦ୍ୱିବଚନରେ ଅରୌ ଅଛି, ମାତ୍କୁ ଅରୌ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତରୌ। ବହୁବଚନରେ ରୁହୁ ଅଛି, ମାତ୍କୁ ରୁହୁ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତୃହୁ। ତୃତୀୟ ବିଭକ୍ତି ଏକ ବଚନରେ ରା ଅଛି, ମାତ୍କୁ ରା ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତ୍ରା। ଦ୍ୱିବଚନରେ ରୁଭ୍ୟାମ ଅଛି, ରୁଭ୍ୟାମ ସହିତ ମାତ୍କୁ ଯୋଡ଼ି ଦିଅନ୍ତୁ, ହେଇଯିବ ମାତୃଭ୍ୟାମ। ବହୁବଚନରେ ରୁଭିହି ଅଛି, ମାତ୍କୁ ରୁଭିହି ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତୃଭିଃ। ଚତୁର୍ଥୀ ବିଭକ୍ତି ଏକ ବଚନରେ ରେ ଅଛି, ମାତ୍କୁ ରେ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତ୍ରେ। ଦ୍ୱିବଚନରେ ରୁଭ୍ୟାମ ଅଛି, ମାତ୍କୁ ରୁଭ୍ୟାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତୃଭ୍ୟାମ। ବହୁବଚନରେ ରୁଭ୍ୟଃ ଅଛି, ମାତ୍କୁ ରୁଭ୍ୟଃ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତୃଭ୍ୟଃ। ପଞ୍ଚମୀ ବିଭକ୍ତି ଏକ ବଚନରେ ଉହୁ ଅଛି, ମାତ୍କୁ ଉହୁ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତୁହୁ। ଦ୍ୱିବଚନରେ ରୁଭ୍ୟାମ ଅଛି, ମାତ୍କୁ ରୁଭ୍ୟାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତୃଭ୍ୟାମ। ବହୁବଚନରେ ରୁଭ୍ୟଃ ଅଛି, ମାତ୍କୁ ରୁଭ୍ୟଃ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତୃଭ୍ୟଃ। ଷଷ୍ଠୀ ବିଭକ୍ତି ଏକ ବଚନରେ ଉହୁ ଅଛି, ମାତ୍କୁ ଉହୁ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତୁହୁ। ଦ୍ୱିବଚନରେ ରୋହ ଅଛି, ମାତ୍କୁ ରୋହ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତୃହୁ। ବହୁବଚନରେ ଋଣାମ ଅଛି, ମାତ୍କୁ ଋଣାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତୃଣାମ। ସପ୍ତମୀ ବିଭକ୍ତି ଏକ ବଚନରେ ଅରି ଅଛି, ମାତ୍କୁ ଅରି ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତରି। ଦ୍ୱିବଚନରେ ରୋହ ଅଛି, ମାତ୍କୁ ରୋହ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତୃହୁ। ବହୁବଚନରେ ଋଷୁ ଅଛି, ମାତ୍କୁ ଋଷୁ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ମାତୃଷୁ। ବର୍ତ୍ତମାନ ଶବ୍ଦଟି ହେଇଗଲା ମାତୃ ଶବ୍ଦ। ମାତା ମାତରୌ ମାତରଃ, ମାତରಂ ମାତରୌ ମାତୃଃ, ମାତ୍ରା ମାତୃଭ୍ୟାମ ମାତୃଭିଃ, ମାତ୍ରେ ମାତୃଭ୍ୟାମ ମାତୃଭ୍ୟଃ, ମାତୁଃ ମାତୃଭ୍ୟାମ ମାତୃଭ୍ୟଃ, ମାତୁଃ ମାତୃଃ ମାତୃଣାମ, ମାତରି ମାତୃଃ ମାତୃଷୁ। ଏଠି ମନେ ରଖିବେ ମାତୃ ଶବ୍ଦ ପ୍ରଥମା ବିଭକ୍ତି ଦ୍ୱିତୀୟ ବିଭକ୍ତି ଦ୍ୱିବଚନ ରୂପ ସମାନ, ତୃତୀୟ ଚତୁର୍ଥୀ ପଞ୍ଚମୀ ଦ୍ୱିବଚନ ରୂପ ସମାନ, ଚତୁର୍ଥୀ ପଞ୍ଚମୀ ବହୁବଚନ ରୂପ ସମାନ, ପଞ୍ଚମୀ ଷଷ୍ଠୀ ଏକବଚନ ରୂପ ସମାନ, ଷଷ୍ଠୀ ସପ୍ତମୀ ଦ୍ୱିବଚନ ରୂପ ସମାନ। ମାତା
ମା,
ମାତରୌ ମା ଦୁହିଁଙ୍କର, ମାତରଃ ମା ମାନଙ୍କର, ମାତରମ୍ ମାଙ୍କୁ, ମାତରୌ ମା ଦୁହିଁଙ୍କୁ, ମାତୃଃ ମା ମାନଙ୍କୁ, ମାତ୍ରା ମାଙ୍କ ଦ୍ୱାରା, ମାତୃଭ୍ୟାମ ମା ଦୁହିଁଙ୍କ ଦ୍ୱାରା, ମାତୃଭିଃ ମା ମାନଙ୍କ ଦ୍ୱାରା, ମାତ୍ରେ ମାଙ୍କ ପାଇଁ, ମାତୃଭ୍ୟାମ ମା ଦୁହିଁଙ୍କ ପାଇଁ, ମାତୃଭ୍ୟଃ ମା ମାନଙ୍କ ପାଇଁ, ମାତୁଃ।
ମାଙ୍କ ଠାରୁ, ମାତୃଭ୍ୟାମ ମା ଦୁହିଁଙ୍କ ଠାରୁ, ମାତୃଭ୍ୟଃ ମାମାନଙ୍କ ଠାରୁ। ମାତୁଃ ମାଙ୍କର, ମାତୃଃ ମା ଦୁହିଁଙ୍କର, ମାତୃଣାମ ମାମାନଙ୍କର। ମାତରି ମାଙ୍କ ଠାରେ, ମାତୃଃ ମା ଦୁହିଁଙ୍କ ଠାରେ, ମାତୃଷୁ ମାମାନଙ୍କ ଠାରେ। ଅର୍ଥ ଆରାମସେ ଆମେ କରିପାରିବା। ମନେ ରଖିବେ, ଶ୍ୱଶୁର ଶବ୍ଦର ରୂପ ଦାତୃ ଶବ୍ଦ ରୂପ ପରି ହୁଏ, କିନ୍ତୁ ଏହାର ଦ୍ୱିତୀୟ ବହୁବଚନରେ, ଦ୍ୱିତୀୟ ବିଭକ୍ତି ବହୁବଚନରେ ଶ୍ୱଶୁର ହୁଏ। ମାତୃ ଶ୍ୱଶୁର ମାଉସୀ, ପିତୃ ଶ୍ୱଶୁର ପିଉସୀ ଶବ୍ଦ ରୂପ ଶ୍ୱଶୁର ଶବ୍ଦ ରୂପ ପରି ହୋଇଥାଏ। ଏଇ ଭିଡ଼ିଓରେ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଓକାରାନ୍ତ ଶବ୍ଦ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।